ବନ୍ଦେ ମାତରମ୍ ସଙ୍ଗୀତକୁ 150 ବର୍ଷ ପୂରଣ ହେଉଛି। ଏହି ପୂର୍ତ୍ତି ଉତ୍ସବକୁ ଧୁମଧାମରେ ପାଳନ କରିବେ କେନ୍ଦ୍ର ସରକାର। ରାଜ୍ୟ ସରକାର ବି ଏହାକୁ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଲୋକସଭା ଭବନରେ ସଙ୍ଗୀତକୁ ଗାନ କରାଯିବ। 7 ତାରିଖ ଦିନ ସମସ୍ତେ ଏହି ସଙ୍ଗୀତକୁ ମିଳିତ ଭାବେ ଗାନ କରିବାକୁ ରାଜ୍ୟବାସୀଙ୍କୁ ନିବେଦନ କରାଯାଇଛି। 7 ତାରିଖ ଦିନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ବନ୍ଦେ ମାତରମ୍ ସଙ୍ଗୀତ ଗାନ କରାଯିବ। 7 ତାରିଖ ଦିନ ରାଜ୍ୟର 5ଟି ସ୍ଥାନ କେନ୍ଦୁଝର, ବାଲେଶ୍ୱର, ବ୍ରହ୍ମପୁର, ରାଉରକେଲା ଏବଂ ଭୁବନେଶ୍ୱରରେ ବ୍ୟାପକ କାର୍ଯ୍ୟକ୍ରମ କରାଯିବ।
ଭାରତବର୍ଷରେ ଯେଉଁ 150 ସ୍ଥାନରେ ଏ ଗୀତ ପାଳନର ଉଦ୍ଘାଟନୀ କାର୍ଯ୍ୟକ୍ରମ ହେବ, ଓଡ଼ିଶାରେ ମଧ୍ୟ 5ଟି ଜାଗାରେ ହେବ। ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, କେଉଁଝର ଏବଂ ସୁନ୍ଦରଗଡ଼। ନଭେମ୍ବର 7 ତାରିଖ ଦିନ ଭାରତୀୟ ଜନତା ପାର୍ଟି ଇଏ 5ଟି ଜାଗାରେ ପାଳନ କରିବ ଏବଂ ପରବର୍ତ୍ତୀ ସମୟରେ ନଭେମ୍ବର 8ରୁ ନଭେମ୍ବର 26 ଭିତରେ ସାରା ଓଡ଼ିଶାର 150ଟି ପ୍ରମୁଖ ଜାଗା ପ୍ରତ୍ୟେକ ବିଧାନସଭାରେ ଇଏ ଗୀତ ପୂର୍ଣ୍ଣ ବନ୍ଦେ ମାତରମ୍ ଗୀତ ଗାଇବାର କାର୍ଯ୍ୟକ୍ରମ ନିଜ ହାତକୁ ନେଇଛି।